ନମସ୍କାର। ଥରେ ନବୀନ ନିବାସରେ ବିଜୁବାବୁଙ୍କ ସହ ଏକ ସାକ୍ଷାତକାର ନେବା ବେଳେ ଅନ୍ୟାନ୍ୟ ଅନେକ ପ୍ରଶ୍ନ ପଚାରିବା ଭିତରେ ମୁଁ ତାଙ୍କଠାରୁ ତାଙ୍କ ପ୍ରେମ କାହାଣୀ ଓ ବାହାଘର ବିଷୟରେ ମଧ୍ୟ କଥା ଆଦାୟ କରିନେଇଥିଲି। ଟିକିଏ ଭାବବିହ୍ୱଳ ହୋଇ ସେତେବେଳେ କହିବାକୁ ଆରମ୍ଭ କରନ୍ତି, ସେତେବେଳେ ତାଙ୍କ ଘରେ ବି ଆରମ୍ଭ ହେଲା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଆଉ ସେ ମ୍ୟୁଜିକ୍ କ'ଣ ଜାଣନ୍ତି? ତାଙ୍କ କାନ୍ଥ ଘଣ୍ଟାରେ ସନ୍ଧ୍ୟା 6ଟା ବାଜିବାର ଘଣ୍ଟି। ଆଉ ଏ ନେଇ ମୁଁ ମଧ୍ୟ ତାଙ୍କୁ କିଛିଟା ଥଟ୍ଟା କରିବାକୁ ପଛେଇ ନଥିଲି। ଚାଲନ୍ତୁ ଶୁଣିବା ବିଜୁବାବୁଙ୍କ ପ୍ରେମ କାହାଣୀ।
କିଛିଟା ବ୍ୟକ୍ତିଗତ କଥା। ଆପଣଙ୍କ ଜୀବନର ସବୁଠାରୁ ସ୍ମରଣୀୟ ଘଟଣା କଣ? ବୋଧେ ବହୁତ ରଙ୍ଗୀନ, କାରଣ ଏ ଶବ୍ଦରେ ଜଣା ପଡୁଛି ପ୍ରଶ୍ନ ପରେ ପରେ।
ସ୍ମରଣୀୟ ଘଟଣା ଅନେକ ରକମର ଘଟଣା ଅଛି ସ୍ମରଣୀୟ।
ସବୁଠାରୁ ବେଶୀ ସ୍ମରଣୀୟ?
ସବୁଠାରୁ ବେଶୀ ସ୍ମରଣୀୟ କଣ?
ମୁଁ ବ୍ୟକ୍ତିଗତ ଜୀବନ କଥା ପଚାରୁଛି, ରାଜନୈତିକ ଜୀବନର ନୁହେଁ।
ବୁଝିଲି। ସ୍ମରଣୀୟ ଘଟଣା ଅଛି ମୋର ବାହାଘର। ମୁଁ ଓଡ଼ିଶା ଲୋକ, ଯାଇକି ବାହାଘର ହେଲା ମୋର ଯାଇକି ରାୱଲପିଣ୍ଡି, other end of the country। ଲାହୋରରେ ତାଙ୍କ ସାଙ୍ଗେ ମୋର ଦେଖା, ତାଙ୍କ ଭଉଣୀଙ୍କ, ବଡ଼ ଭଉଣୀଙ୍କ ଘରେ। ସେତେବେଳେ ଆମେ ସବୁ ସେ ଟେନିସ୍ ଖେଳୁଥିଲୁ ମୋ ଘରେ ଦିଲ୍ଲୀରେ। ଝିଅ ପୁଅ ବହୁତ ଥିଲେ। ସେ ଝିଅମାନେ ଆସି ପୁଅମାନେ ସବୁ ଘେରିଗଲେ। ଘେରି କହିଲେ ଯେ "You can't play with us like this. You decide here and now whom you are going to marry." ସିନ୍ଧର ଥିଲେ, ପଞ୍ଜାବରୁ ଥିଲେ, ଏଠୁ ଥିଲେ, ଦିଲ୍ଲୀରୁ ଥିଲେ, ପୁଅମାନେ ବି ଥିଲେ।
ସବୁ ପୁଅଙ୍କୁ କହିଲେ ନା ଆପଣଙ୍କୁ କହିଲେ?
ନା, ମୋତେ।
ଆଚ୍ଛା।
It was probably, I don't know. So I decided to write a letter to my wife, who was at that time staying in Srinagar. She had just finished her graduation from a college in Lahore, gone back home. They stay in Srinagar, live this. So I wrote to her one letter in front of them. They're all like this, what he's writing. I said, "My dear Susan, if you are not married, not in love, will you marry me?" Huh?
ତାଙ୍କର ଉତ୍ତର?
ତାଙ୍କର ଉତ୍ତର, she sent it to her sister in the affirmative, of course. That's how we got married. And when we went to marry, to the marriage ceremony from Lahore, there were 10 or a dozen aeroplanes. We just loaded them and landed at Rawalpindi. We buzzed the whole little town and woke up everybody so that they knew that Barat has come in the plane.
ସେତେବେଳେ ଆପଣଙ୍କ ଶ୍ୱଶୁର ଘର ଲୋକ କଣ ଭାବିଥିବେ?
କଣ ଭାବିଥିବେ ତାକୁ ପଛରେ ମତେ କଣ।